ଡାକ୍ତରଙ୍କର ହାତ ଗୋଡ଼ ବାନ୍ଧି ଲୁଟ୍ କରାଯାଇଛି। ଘରୁ ସୁନା ଗହଣା ଓ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତମାନେ। ତେବେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରେ ବିଳମ୍ବିତ ରାତିରେ ଏଭଳି କିଛି ଲୁଟପାଟର ଖବର ଆସିଛି। ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତର ଅଜିତ ଦାସଙ୍କ ଘରେ ପଶି ଦୁର୍ବୃତ୍ତ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ତାଙ୍କ ଡାକ୍ତରଙ୍କର ଅଜିତ ଦାସଙ୍କ ଘରେ ପଶି ପ୍ରଥମେ ତାଙ୍କର ହାତ ଗୋଡ଼ ବାନ୍ଧି ପକାଇଥିଲେ। ଏହାପରେ ଘରେ ଥିବା ନଗଦ 72,000 ଟଙ୍କା ସହିତ ପ୍ରାୟ 54 ଗ୍ରାମର ସୁନା ଅଳଙ୍କାର ଲୁଟି ନେଇ ସେଠାରୁ ଫେରାର ହୋଇଯାଇଛନ୍ତି। ଏ ସାଂଘାତିକ ଲୁଟ୍ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଧର୍ମଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରାତି 1ରୁ 1:10-15 ଭିତରେ ମୋତେ କବାଟ ନ କଲା। ମୁଁ ଭାବିଲି ବୋଧେ ରୋଗୀ ଆସିଲେ କିମ୍ବା ରୋଗୀର ଆତ୍ମୀୟ କିଏ ଆସିଲେ ବୋଧେ, ସେଥିପାଇଁ ମୁଁ କବାଟଟା ଖୋଲିଦେଲି। ଖୋଲିଦେଲା ବେଳକୁ 3 ଜଣ ଯୁବକ ଭିତରକୁ ଧସେଇ ହେଇକି ପଶିଲେ। 3 ଜଣ ମୋତେ ମାଡ଼ି ବସିଥିଲେ। ଚତୁର୍ଥ ଲୋକଟି ସିଧା ଭିତରକୁ ଯାଇକି ମୋ ବେଡ଼ରୁମ୍ରେ, ମୁଁ ଖାଲି ଝାପ୍ସା ଆଲୋକରେ ଦେଖିଲି, ଭିତର ରୁମ୍କୁ ସେ ପଶିଗଲା। ତା ଭିତରେ ସେ କ'ଣ ନେଲା ମୁଁ ଜାଣିନି। ପଛରେ ଦେଖିଲି ମୋର ବ୍ୟାଗ୍ଟା ନେଇଯାଇଛି। କ୍ୟାସ୍ ଥିଲା ତା ଭିତରେ 70-80 ହଜାର ଟଙ୍କା ପାଖାପାଖି, ଆଉ ଗୋଟେ ଡ୍ରରେ ପର୍ସ ଥିଲା, ତା ଦେହରେ 2000 ଟଙ୍କା ଥିଲା। ଆଉ ଗଲାବେଳକୁ ମୋ ପାଖରୁ ଏଠୁ ଜବରଦସ୍ତି ଚେନ୍ ଦୁଇଟା ଥିଲା ଛିଡ଼େଇ ନେଇଗଲେ, ଆଉ ଦୁଇଟା ମୁଦି ନେଇଗଲେ, ହାରାହାରି 54 ଗ୍ରାମ ପାଖାପାଖି।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଧର୍ମଗଡ଼ ରିପୋର୍ଟର ଆଶୁତୋଷ ରାଉତ। ଆଶୁତୋଷ, ଡାକ୍ତରଙ୍କର ହାତ ଗୋଡ଼ ବାନ୍ଧି ଲୁଟ୍ ହୋଇଛି, ଆଉ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଭୟର ବାତାବରଣ ସୃଷ୍ଟି ହୋଇଛି। ଏ ବାବଦରେ ପୋଲିସ ପକ୍ଷରୁ କ'ଣ ସୂଚନା ମିଳୁଛି, ତଦନ୍ତ କେତେ ବାଟ ଆଗେଇଛି, ଘଟଣା କ'ଣ ପୁରା?
ଦେଖନ୍ତୁ ଶିବାନୀ, ନିହାତି ଭାବରେ ଧର୍ମଗଡ଼ ସହରରେ ଯାହାକି ବିଳମ୍ବିତ ରାତ୍ରିରେ ଏକ ଡକାୟତି ଘଟଣା ସାମ୍ନାକୁ ଆସିଛି ଏବଂ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟ ପରିସର ଭିତରେ ଥିବା ଡକ୍ଟର ଅଜିତ ଦାସଙ୍କ ସରକାରୀ ବାସଭବନରେ ଯାହାକି ବିଳମ୍ବିତ ରାତ୍ରିରେ 4 ଜଣ ଯୁବକ ମୁଖା ପିନ୍ଧି ଆସିଥିଲେ ଏବଂ ଯେହେତୁ ଡାକ୍ତର ଜଣକ ନିଜେ ଏକୁଟିଆ ରହୁଥିଲେ ସେ ସରକାରୀ ବାସଭବନରେ ଏବଂ ଜୋର ଜବରଦସ୍ତ ସେମାନେ ଘର ଭିତରକୁ ପଶି ଯାଇଥିଲେ ଏବଂ ଡାକ୍ତରଙ୍କୁ ଚୌକିରେ ସେମାନେ ରସି ସାହାଯ୍ୟରେ ବାନ୍ଧି ଦେଇଥିଲେ ଏବଂ ତାଙ୍କର ପାଟି ଚୁପ୍ କରିବା ପାଇଁ ସେମାନେ ସେଲୋଟେପ୍ ବ୍ୟବହାର କରିଥିଲେ ଏବଂ ପାଟିକୁ ସେମାନେ ବନ୍ଦ କରିଦେଇଥିଲେ। ବନ୍ଦ କରିଦେବା ଫଳରେ ଜଣେ ଯୁବକ ତାଙ୍କର ବାସଭବନକୁ ପଶିବା ସାଙ୍ଗରେ ତାଙ୍କର ଜିନିଷପତ୍ର ଖୋଜାଖୋଜି କରିଥିଲେ ଏବଂ ପାଖାପାଖି 72,000 ଟଙ୍କା ଏବଂ ଯାହାକି 54 ଗ୍ରାମ ସୁନା ଅଳଙ୍କାର, ଏକ ଗୋଟିଏ ଚେନ୍, ଗୋଟିଏ ମୁଦି ଏବଂ ବିଭିନ୍ନ ସୁନା ଅଳଙ୍କାର ସେମାନେ ନେଇଯାଇଥିଲେ। ଏବଂ ଏଭଳି ଘଟଣା ଧର୍ମଗଡ଼ ସହରରେ ଏହା ନୂଆ ନୁହଁ। ଗତ କିଛି ଦିନ ତଳେ ଜଣେ ଆଡଭୋକେଟଙ୍କ ଘରେ ମଧ୍ୟ ଏଭଳି ଡକାୟତ ହେଇଥିଲା ଏବଂ ଧର୍ମଗଡ଼ ଥାନା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ କିଛି ସମୟ ପରେ ଯାହାକି ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚିବ ଏବଂ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଧର୍ମଗଡ଼ ପୋଲିସ ତଦନ୍ତ କରିଛି ଏବଂ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଥିବା ଯୋଉ ବିଭିନ୍ନ ଯୋଉ ସିସିଟିଭି ଲାଗିଛି ତାହାର ମଧ୍ୟ ବର୍ତ୍ତମାନ ଯାଞ୍ଚ କରୁଛି ପୋଲିସ।
ବିଲକୁଲ, ଯେମିତି ଆପଣ କହୁଛନ୍ତି ଯେଉଁ ସିସିଟିଭି ରହିଛି ତାହାର ମଧ୍ୟ ଯାଞ୍ଚ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଏ ଦୁର୍ବୃତ୍ତମାନେ କିଏ ଥିଲେ ତାହା ତ ଜଣାପଡ଼ିବ। ମାତ୍ର ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି? କାରଣ ଏଭଳି ଘଟଣା ଯେତେବେଳେ ଘଟୁଛି ଏବଂ ଘଟିବା ପରେ ସାଧାରଣ ଲୋକମାନଙ୍କ ଭିତରେ ଭୟ ସୃଷ୍ଟି ହେଉଛି, ଆକୁ ନେଇ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା?
ନିହାତି ଦେଖନ୍ତୁ ଶିବାନୀ, ଗତ କିଛି ଦିନ ହବ ଯାହାକି ଲଗାତାର ଭାବରେ ଧର୍ମଗଡ଼ ସହରରେ ଚୋରି, ଡକାୟତି ଏବଂ ଯାହାକି ବଢି ଚାଲିବାରେ ଲାଗିଛି। ଆଉ ଏ ବିଷୟକୁ ନେଇ ଯାହାକି ବର୍ତ୍ତମାନ ଘଟଣାସ୍ଥଳରେ ଧର୍ମଗଡ଼ ପୋଲିସ ପହଞ୍ଚିଛନ୍ତି ଏବଂ ଥାନା ଅଧିକାରୀ ନିଜେ ଅଛନ୍ତି ଉପସ୍ଥିତ ଏଠି। କିନ୍ତୁ ଧର୍ମଗଡ଼ ଥାନା ପକ୍ଷରୁ ବା ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଏ ନାହିଁ କିମ୍ବା ପ୍ରତିକ୍ରିୟା ଦିଆଯାଏ ନାହିଁ। କିନ୍ତୁ ଯୋଉଭଳି ଭାବରେ ଯୋଉ ଚୋରି ଡକାୟତି ବଢୁଛି, ନିହାତି ଭାବରେ ସାଧାରଣଙ୍କ ମନରେ, ଜନସାଧାରଣଙ୍କ ମନରେ ଗୋଟେ ପ୍ରକାର ଡର ମାଡି ବସିଛି ଶିବାନୀ।
ବିଲକୁଲ, ଯେମିତି ଆପଣ କହୁଛନ୍ତି ସାଧାରଣ ଲୋକଙ୍କ ଭିତରେ ଡର ରହିଛି ଏବଂ ଇଏ ଲୁଟପାଟର ଖବର ଆସିବା ପରେ ସେ ଡର କୋଉଠି ନା କୋଉଠି ଦ୍ୱିଗୁଣିତ ଆହୁରି ହୋଇଛି ଏବଂ ତଦନ୍ତ ଚାଲିଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।